ଉପନିର୍ବାଚନ ପାଇଁ ବବି ଖେଳିଲେ କି ଏହି ଖେଳ? ହିମାଂଶୁ ବାରମ୍ବାର କହୁଥିଲେ ସେ ମଲେ ହେବ ଉପନିର୍ବାଚନ। ହିମାଂଶୁଙ୍କ ଉପରେ ଆକ୍ରମଣ ପଛରେ ବବିଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ନିର୍ବାଚନ ବେଳେ ବବି ବହୁତ ଚେଷ୍ଟା କରିଥିଲେ ହିମାଂଶୁଙ୍କୁ ହରାଇବା ପାଇଁ। ବବିଙ୍କ ଖାସ୍ ଜିତୁଙ୍କ ପାଇଁ ହୋଇଥିଲା କି ଏହି ପ୍ଲାନ୍? ଧର୍ମଶାଳା ବିଧାୟକ ହିମାଂଶୁଙ୍କ ଉପରେ ମରଣାନ୍ତକ ଆକ୍ରମଣ। ହିମାଂଶୁଙ୍କୁ ସଫା କରିଦେବା ପାଇଁ ବବି ରଚିଥିଲେ କି ଏହି ପ୍ଲାନ୍? ଯାଜପୁର ବୁଢ଼ାପୋଲ ନିକଟରେ ରାତିର ଅନ୍ଧକାରରେ ହିମାଂଶୁଙ୍କ ଉପରେ ହେଲା ଆକ୍ରମଣ। ବବି ଦାସଙ୍କ ସମର୍ଥକମାନେ କଲେ ଏହି ଆକ୍ରମଣ। ଗତକାଲି ଡିଡିଏମ୍ଙ୍କ ଅଫିସକୁ ହିମାଂଶୁ ଯାଉଥିବା ବେଳେ ଘଟିଲା ସୁଚିନ୍ତିତ ଆକ୍ରମଣ। ଗାଡ଼ି ଉପରକୁ ରଡ୍, ଠେଙ୍ଗାରେ ପିଟିଲେ ବବିଙ୍କ କର୍ମୀ। ଗାଡ଼ିରେ ହିମାଂଶୁ ବସିଥିବା ଦେଖି ମାଡ଼ି ଆସିଲେ ଲୋକେ। ତାଙ୍କୁ ପିଟି ପିଟି ବେକରୁ ଚେନ୍ ଛଡ଼ାଇ ନେଲେ। ତେବେ ଏସବୁ ଭିତରେ ହିମାଂଶୁ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ତାଙ୍କ ପିଏସ୍ଓଙ୍କ ଠାରୁ ବନ୍ଧୁକ ଛଡ଼ାଇ ତାଙ୍କୁ ଜୀବନରୁ ମାରିଦେବା ପାଇଁ ହୋଇଥିଲା ସୁଚିନ୍ତିତ ଯୋଜନା। ତେବେ ଏହା ପଛର ଉଦ୍ଦେଶ୍ୟ ଥିଲା ଧର୍ମଶାଳାରେ ଉପନିର୍ବାଚନ। ନିଜର ଖାସ୍ ଲୋକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଏଭଳି ପ୍ଲାନିଂ ଥିଲା କି ବବିଙ୍କର? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ।
20ରୁ 25 ଜଣ ସେ ବିଜୁ ଜନତା ଦଳ ଦୁର୍ବୃତ୍ତ ଆସି ମୋତେ ଗାଡ଼ି ଉପରେ ରଡ୍ ଫଡ୍ ଧରିକି ବଲା ବଲା ରଡ୍ରେ ପିଟି ପିଟି କଲେ ଏବଂ ମୋତେ ଧକ୍କା ଫକା ମାରି ମୋ ଚେନ୍ ଫେନ୍ ଛିଣ୍ଡେଇକି ନେଇ ଫୋପାଡ଼ି ଦେଲେ। ଏବଂ ମୁଁ ଯେତେବେଳେ ଯାଜପୁର ଟାଉନ ଯାଉଥିଲି, official minor mineral official meeting ଥିଲା, ମୁଁ ଜାଣିନି ରୋଡ ଷ୍ଟ୍ରାଇକ୍ ହେଇଛି, ତ ମୁଁ ସେ ଯୋଉ ଷ୍ଟ୍ରାଇକ୍ ଜାଗାରୁ 500 ମିଟର ଦୂରରେ ଥିଲି। ଏକ ତ ନିଆଁ ଫିଆଁ ରୋଡ ଜାଣିଥିଲେ, ଲ ଆଣ୍ଡ ଅର୍ଡର ସିଚୁଏସନ, କାହାକୁ ବିନା ପରମିଶନ ଜାଳିକି କରୁଥିଲେ। ଯଦି ବି କଲେ, ହଠାତ୍ ଯେତେବେଳେ ସେ ଖବର ପାଇଲେ ମୁଁ ଆସିଛି ବୋଲି, ସେମାନଙ୍କ ଭିତରୁ ମଦ ଫଦ ପିଇଥିଲେ, ସମସ୍ତେ ଦୌଡ଼ି ଆସିଲେ, କହିଲେ ମତେ ଏ ବବି ଭାଇର ଶତ୍ରୁ, ଏ ବବି ଭାଇକୁ କାହିଁକି ନ୍ୟୁଜରେ ଗାଳି ଦଉଥିଲା, ବବି ଭାଇର କାହିଁ ବବି ଭାଇ କଥା କହୁଥିଲା, ତେଣୁ ବବି ଭାଇ ଆଦେଶ ଦେଇଛି ଆକୁ ଯୋଉଠି ଦେଖିବ ଆକୁ ପିଟିକି ମାରିଦିଅ। ସେ ଯାହା କହିଲେ ଏବଂ ମୋ ପିଏସ୍ଓ ବି ତାଙ୍କୁ ଯେତେବେଳେ ପ୍ରତିବାଦ କଲା, ପିଏସ୍ଓ କୁ ଧକ୍କା ଫକା ମାରି ମୋ ପିଏସ୍ଓ ର ବନ୍ଧୁକକୁ ବି ସେମାନେ ଛଡେଇକି ମତେ ଫାୟାରିଂ କରିବା ପାଇଁ ସେଟା ବି ଜୋରସେ ଚଲେଇଥିଲେ। ପିଏସ୍ଓ ବହୁତ ଜୋରସେ ଖସିକି ସେ ପଛପଟୁ ପଳେଇଲା। ଲୋକମାନଙ୍କର ତାଙ୍କ ପ୍ରିୟତା ତ ହ୍ରାସ ପାଇଯାଉଛି। ସେମାନେ ବର୍ତ୍ତମାନ ରକ୍ତମୁଖା ହେଇ ଆସୁଛନ୍ତି, ଦେଖୁଛନ୍ତି ଲୋକ ଏଇ ସିଚୁଏସନ କଲେ, ଆଙ୍କୁ ମାରିଦେଲେ, ଆଙ୍କୁ ଜୀବନରୁ ହଟେଇ ଦେଲେ, ପୁଣି ବାଇ ଇଲେକ୍ସନ ହେଇପାରେ, ଆଉ ଥରେ ଇଲେକ୍ସନ ହେଇପାରେ। କାରଣ 25 ବର୍ଷର କ୍ଷମତାକୁ ସେମାନେ ସହି ପାରୁନାହାନ୍ତି, ସେଇ ହିସାବରେ କ୍ଷମତାରୁ ହଟି ଯାଇଛନ୍ତି ବୋଲି।
ନିର୍ବାଚନ ବେଳେ ମଧ୍ୟ ହିମାଂଶୁଙ୍କୁ ହରାଇବା ପାଇଁ ବବି କରିଥିଲେ ସବୁ ପ୍ରକାର ପ୍ଲାନିଂ। ସେତେବେଳେ ଇଭିଏମ୍ ଅଦଳ ବଦଳ ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ହିମାଂଶୁ। ଏପରିକି ତାଙ୍କ ସମର୍ଥକଙ୍କୁ ବିଭିନ୍ନ ମାମଲାରେ ଛନ୍ଦି ଦିଆଯାଇଥିଲା। ତାଙ୍କୁ ହରାଇବା ପାଇଁ ଜିଲ୍ଲା ପ୍ରଶାସନକୁ ପୁରା ବ୍ୟବହାର କରାଯାଇଥିଲା। ଏତେ ସବୁ ସତ୍ତ୍ୱେ ବି ବବିଙ୍କର ଅତି ପାଖ ଲୋକ ଜିତୁ ଜିତି ପାରିଲେନି ନିର୍ବାଚନରେ। ଲୋକେ ଏମିତି ଝଟକା ଦେଲେ ଯେ କ୍ଷମତାରୁ ହଟିଗଲା ବିଜେଡି।
ଆମର 264 ବୁଥ୍ ଥିଲା, ଆମକୁ ଆଜ୍ଞା 164 ବୁଥରେ ଦେଲେନି 17C form। ନିଜେ ନିଜେ ଫଲ୍ସ 17C form ସେ ରଖିଥିଲେ। ସେ ଇଭିଏମ୍କୁ ନେଇଥାନ୍ତେ, ସେଠି ବାଡ଼େଇଥାନ୍ତେ, ବାଡ଼େଇକି ଭୋଟିଂ ତାଙ୍କର କରେଇ ଦେଇଥାନ୍ତେ, 17C form ସେଇଠି ସାଇନ୍ ମାରିଥାନ୍ତେ, ରାତାରାତି ପୁଣି ସକାଳୁ ପଠାଇ ଦେଇଥାନ୍ତେ, ସେ ଇଭିଏମ୍କୁ ରିପ୍ଲେସ୍ କରି ଫୋପାଡ଼ି ଦେଇଥାନ୍ତେ, ଷ୍ଟ୍ରଙ୍ଗ ରୁମ୍ ସେଠି ଫୋପାଡ଼ି। ତାପରେ ଆଜ୍ଞା ସାଧାରଣ ଜନତା ଯେତେବେଳେ ପଚାରିଲେ, ପୋଲିସ ଲାଠି ମାଡ଼ିବା ଆରମ୍ଭ କରିଥିଲା। ତାପରେ ମିଛୁଟାରେ ରିଙ୍ଗୁରା ପିଟିଲା, ଆମ ଏସ୍ପି, ଆମ କଲେକ୍ଟରକୁ ସବୁ ବାଡ଼େଇଲେ। ସେଟା ଉପରୁ ଅର୍ଡ଼ର ଆସିଲା, ପୁଣି ବାଡ଼େଇକି ସାଇଜ୍ କରିଦିଅ। ବାଡ଼ା ହେଲା ଆଜ୍ଞା। ମୁଁ ଆଜ୍ଞା ଥିଲି ବି ଜାଣିନି କିଛି, 30 ଦିନ ଶୋଇନି, ଆଖି ନିଦ ଲାଗିଯାଇଥିଲା ଆଜ୍ଞା। ଆଖି ଖୋଲିଲା ବେଳକୁ ମୋ ନାଁରେ ଆଜ୍ଞା 32 କେସ୍, ମୋ ଛୁଆଙ୍କ ନାଁରେ ଆଜ୍ଞା ମାନେ 464 ଛୁଆଙ୍କ ନାଁରେ କେସ୍। ରାତାରାତି ଆଜ୍ଞା ସକାଳ ସୁଦ୍ଧା ଉଠା ହେଇଗଲା। କାହାକୁ ଆଜ୍ଞା? ଆମର ଯେତେବେଳେ ଭୋଟିଂ ହୁଏ, ଆମର କାଉଣ୍ଟିଂ ପାଇଁ 18ଟି ପିଲା ବସନ୍ତି। ସିଏ ପୋଲିସ ସହିତ ମିଶିକି ଗୋଟେ କାଉଣ୍ଟିଂ କଲେ, ଏଇ 18ଟି ପିଲାଙ୍କୁ ଆଗେ ଉଠେଇ ଦିଅ, କାରଣ ଇଭିଏମ୍ ପଳେଇଛି, ହିମାଂଶୁ ଶେଖର ସାହୁ ବାଲ୍ଟି ଚିହ୍ନରେ ଜିତି ଯାଇପାରେ।
ତେବେ ଗତକାଲି ବବି ସଫେଇ ଦେଇଥିଲେ, ସେ ସେଠାରେ ନଥିଲେ ଆଉ ତାଙ୍କ ଭାଇଙ୍କୁ ସେ ପଠାଇଥିଲେ ଥାନାରେ ବସିବା ପାଇଁ। ତେବେ ହିମାଂଶୁଙ୍କୁ ମାରି ବାଇ ଇଲେକ୍ସନ ଯୋଜନାରେ ବବି କି ଜିତୁଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, ଓଡିଶା ରିପୋର୍ଟର।